Hello friends, welcome back to our YouTube channel. ଆଜି ଆମେ ପଢ଼ିବା କିଛି ପ୍ରତିଶବ୍ଦ, ଯେଉଁଟାକି ଆପଣମାନଙ୍କୁ ଆଗକୁ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ ବହୁତ ହେଲ୍ପ କରିବ। ତ ଆପଣମାନେ ସ୍କିପ୍ କରିବେନି। ତ ଆଜି ଆମେ ଷ୍ଟାର୍ଟ କରିବା। ମୁଁ ପ୍ରତିଦିନ 20ଟି କି 25ଟି ଲେଖା ପ୍ରତିଶବ୍ଦ ଛାଡ଼ିବି। ତ ଆଜି ମୁଁ ପ୍ରଥମ ଥର ଛାଡ଼ୁଛି। ଆଗରୁ ବି ବହୁତ ମୋ ଚ୍ୟାନେଲରେ ପ୍ରତିଶବ୍ଦ ଛାଡ଼ିଥିଲି, ଆଜି ବି ଆଉ ଥରେ ଛାଡ଼ୁଛି। ତ ଆପଣମାନେ ଦେଖନ୍ତୁ, ସ୍କିପ୍ କରିବେନି। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ସବସ୍କ୍ରାଇବ୍ ମଧ୍ୟ କରିନେବେ ମୋ ଚ୍ୟାନେଲକୁ, ଆହୁରି ବହୁତ ଭଲ ଭଲ ପ୍ରତିଶବ୍ଦ ଜାଣିବା ପାଇଁ। ତ ଏବେ ଚାଲନ୍ତୁ ଆମେ ଆଜି ଜାଣିବା। ଆଜି ଖାଲି ଅ ଅକ୍ଷରରେ ଆମେ ସବୁ ପ୍ରତିଶବ୍ଦ ଜାଣିବା। ତ ଚାଲନ୍ତୁ। ଅକ୍ରୂରର ପ୍ରତିଶବ୍ଦ କଂସର ମନ୍ତ୍ରୀ। ଅକ୍ଷ, ଅକ୍ଷର ହେଲା ପଶାକାଠି। ଅଖ, ଚଖ, ଅସ୍ଥି, ପଦ୍ମବୀଜ, ଚକ୍ଷୁ, ଗ୍ରହମାନଙ୍କର ଗତିପଥ, ବିଷୁବ ରେଖାଠାରୁ ଉଭୟ ପାର୍ଶ୍ୱସ୍ଥ ଯେକୌଣସି ସ୍ଥାନରେ କୌଣସି ବ୍ୟବଧାନ। ଅଗ, ଅଗ୍ରଭାଗ, ଶୀର୍ଷ, ପର୍ବତ, ବୃକ୍ଷ, ସୂର୍ଯ୍ୟ, ସାପ। ଅଗ୍ରଭାଗ, ଶୀର୍ଷ, ପର୍ବତ, ବୃକ୍ଷ, ସୂର୍ଯ୍ୟ, ସାପ। ଅଙ୍କ, ଚିହ୍ନ, କଳଙ୍କ, ସଂଖ୍ୟା, କୋଡ଼ ବା କୋଳ, ନଟର, ନାଟର ପରିଚ୍ଛେଦ, ବର୍ଷ, ଗଣିତ। ଅଙ୍ଗା, ଭାରକର ଏକ ଭାଗ ବା ଅର୍ଦ୍ଧ, କଦଳୀପତ୍ରରେ ଏକ ଫଳ। ଅଜର, ବାର୍ଦ୍ଧକ୍ୟ ରହିତ ବା ଦେବତା। ଅଜରା, ବାରମ୍ବାର ଗାଳି ଶୁଣିଲେ ବି ଯେ ନିଜକୁ ସଂଶୋଧିତ କରେ ନାହିଁ, ତାକୁ ଅଜରା କୁହାଯାଏ। ଅଜା, ମାତାମହ ବା ମାତାଙ୍କ ପିତା, ମାଇ ଛେଳି ବା ମାଇ ମେଣ୍ଢା। ଅଟା, ଶସ୍ୟ ଚୂନା, ନିଆଁ, ବଡ଼ିଆ। ଅଣାଇବା, ଅନ୍ୟ ଦ୍ୱାରା ଆଣିବା, ଏକ ପଟୁ ଢଳେଇବା। ଅଭଡ଼ା, ଅଭଡ଼ା ପୁରୀ ଜଗନ୍ନାଥଙ୍କର ଅନ୍ନ ମହାପ୍ରସାଦ, ଯାହା ବଢ଼ା ଯାଇ ନାହିଁ ବା ଯାଏ ନାହିଁ। ଅବଳା, ଯାହା ବଳା ବା ଗୁଡ଼ା ହୋଇ ନାହିଁ, ବଳହୀନ ନାରୀ। ଅବ୍ୟୟ, ଅବିନାଶୀ, ଅକ୍ଷୟ, ବ୍ୟାକରଣରେ ରୂପାନ୍ତର ପାଉନଥିବା ଶବ୍ଦ। ଅମା, ସହିତ, ନିକଟ, ଅମାବାସ୍ୟା। ଅରିଷ୍ଟ, ଅଣ୍ଟୁଡ଼ିଶାଳ, ଅନିଷ୍ଟ, ଘୋଳଦହି, ରିଠାଫଳ, ଗୁଡ଼ି ମିଶ୍ରିତ ଆୟୁର୍ବେଦିକ ଔଷଧ ବିଶେଷ, ଯଥା ଅଶୋକାରିଷ୍ଟ। ଅରୁଆ, ଆତପଶୁଷ୍ପ ଚାଉଳ, ସିଦ୍ଧ, ସିଝା ନ ହୋଇଥିବା ଧାନର ପ୍ରସ୍ତୁତ ଚାଉଳ, ତଳି ବା ଚାରା, ରୁଆ ହୋଇ ନଥିବା। ଅର୍ଥ, ଧନ ବା ଟଙ୍କା ପଇସା। ଅଭିଳାଷ, ଉଦ୍ଦେଶ୍ୟ, ପ୍ରୟୋଜନ, ହେତୁ। ଅଳକା, ଚୂର୍ଣ୍ଣକୁନ୍ତଳ, ସ୍ତ୍ରୀମାନଙ୍କ ମୁଣ୍ଡରେ ଅଳଙ୍କାର ବିଶେଷ, କୁବେରପୁରୀ। ଅଳସୀ, ଅତସୀ ବା ପେଶୀ, ଅଳସେଇ ସ୍ତ୍ରୀ। ଅଳସୁଆ, ମଠୁଆ, ଗୋଟା ଆମ୍ବର ଆଚାର ବା ଦେଶଜ। ଆଖୁ, ଇଖୁ, ଯହିଁରୁ ଚିନି ପ୍ରସ୍ତୁତ ହୁଏ। ମୂଷା, ଶୂକର, ସିନ୍ଧି, ଚୋର। ଆନ, ଜିଦି, ରାଣ, ଅନ୍ୟ, ଭିନ୍ନ। ଆରତି, ଆଳତି, ବିରତି, ନିବୃତ୍ତି। ଆର୍ତ୍ତି, କାତରତା, ଦୁଃସହ କଷ୍ଟ, ଦୁଃସହ କଷ୍ଟ, ପୀଡ଼ା, ବିପତ୍ତି। ଆଳି ବା ଆଳି, ଆଳି ହର୍ଷିକାର, ଆଳି ଦୀର୍ଘଇକାର। କ୍ଷେତର ହିଡ଼, ଯୁବତୀ ସ୍ତ୍ରୀ, ସାକ୍ଷୀ, ଧାଡ଼ି, ସମୂହ। ଆଶୁ, କ୍ଷିପ୍ର, ଶୀଘ୍ର, ଅବିଳମ୍ବ, ବିଆଳି ବା ଧାନ। ଇନ୍ଦୁମତୀ, ପୂର୍ଣ୍ଣିମା, ଅଜ, ରାଜଙ୍କ ପତ୍ନୀ, ଦଶରଥଙ୍କ ମାତା। ଇନ୍ଦୁମତୀ, ପୂର୍ଣ୍ଣିମା, ଅଜ, ରାଜଙ୍କ ପତ୍ନୀ ବା ଦଶରଥଙ୍କର ମାତା। ଉକାର ଶବ୍ଦଟା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। ତ ଏବେ ପାଇଁ ମୁଁ ଏଠି ରହୁଛି।